ହିନ୍ଦୁ ଧର୍ମରେ ପ୍ରତିଦିନ ଦେବୀ ଦେବତାଙ୍କ ପୂଜା କିମ୍ବା ମନ୍ତ୍ର ଜପ କରିବାର ଏକ ସ୍ୱତନ୍ତ୍ର ପରମ୍ପରା ରହିଛି। ଅନେକ ସମୟରେ ଲୋକମାନେ ତଳେ ବା ଭୂମିରେ ସିଧାସଳଖ ବସି ପୂଜା କରିଦିଅନ୍ତି, କିନ୍ତୁ ଶାସ୍ତ୍ର ଏବଂ ବାସ୍ତୁ ଅନୁସାରେ ଏହା ସମ୍ପୂର୍ଣ୍ଣ ଭୁଲ। ଆସନ ବିନା କରାଯାଉଥିବା ପୂଜାର କୌଣସି ସଫଳତା ମିଳିନଥାଏ। ତେବେ ଆସନ୍ତୁ ଜାଣିବା ପୂଜା ସମୟରେ ଆସନର ଗୁରୁତ୍ୱ ଏବଂ ଏହାର ବିଭିନ୍ନ ନିୟମ ବିଷୟରେ। ପୃଥିବୀ ମଧ୍ୟରେ ଏକ ଚୁମ୍ବକୀୟ ବଳ ବା ମାଧ୍ୟାକର୍ଷଣ ଶକ୍ତି ରହିଥାଏ। ଯେତେବେଳେ ଆମେ ଆସନ ନ ପକାଇ ଭୂମିରେ ବସି ପୂଜା କିମ୍ବା ଜପ କରୁ, ସେତେବେଳେ ଶରୀରରେ ସୃଷ୍ଟି ହେଉଥିବା ସମସ୍ତ ଆଧ୍ୟାତ୍ମିକ ସାତ୍ତ୍ୱିକ ଶକ୍ତି ସିଧାସଳଖ ଭୂମିକୁ ଚାଲିଯାଏ। ଫଳରେ ଅନୁଷ୍ଠାନର କୌଣସି ସୁଫଳ ମିଳିନଥାଏ। ଆସନ ପୃଥିବୀ ଏବଂ ଶରୀର ମଧ୍ୟରେ କୁପରିବାହୀ ଭାବରେ କାମ କରି ଶକ୍ତିକୁ ବଜାୟ ରଖେ। ଆସନରେ ବସିବା ଦ୍ୱାରା ଶରୀର ଏକ ଆରାମଦାୟକ ସ୍ଥିତିରେ ରହେ। ଏହାଦ୍ୱାରା ମନ ସ୍ଥିର ରହେ ଏବଂ ଭଗବାନଙ୍କଠାରେ ଧ୍ୟାନ ସହଜରେ କେନ୍ଦ୍ରୀଭୂତ ହୋଇଥାଏ। ଆସନରେ ବସି ଆରାଧନା କରିବା ଦେବୀ ଦେବତାଙ୍କ ପ୍ରତି ସମ୍ମାନ ପ୍ରଦର୍ଶନର ଏକ ମାଧ୍ୟମ। ଏହା ଶାରୀରିକ ଏବଂ ଆଧ୍ୟାତ୍ମିକ ପବିତ୍ରତା ରକ୍ଷା କରିବାରେ ସାହାଯ୍ୟ କରେ। ଏହାଦ୍ୱାରା ଜ୍ଞାନ, ଶାନ୍ତି, ସୌଭାଗ୍ୟ ଏବଂ ଧନ ପ୍ରାପ୍ତି ହୋଇଥାଏ। ଶାସ୍ତ୍ରରେ ବିଭିନ୍ନ ପ୍ରକାରର ପବିତ୍ର ଆସନ ବିଷୟରେ ବର୍ଣ୍ଣନା କରାଯାଇଛି, ଯାହା ପୂଜାର ଫଳକୁ ଦ୍ୱିଗୁଣିତ କରିଥାଏ। ଶାସ୍ତ୍ର ଅନୁଯାୟୀ କୁଶରେ ତିଆରି ଆସନକୁ ସବୁଠାରୁ ଶ୍ରେଷ୍ଠ ଏବଂ ପବିତ୍ର ବୋଲି କୁହାଯାଏ। ଏହା ସମସ୍ତ ପ୍ରକାରର ନକାରାତ୍ମକ ଶକ୍ତିକୁ ଦୂର କରିଥାଏ ଏବଂ ମନ୍ତ୍ର ସିଦ୍ଧି ପାଇଁ ଏହା ଅତ୍ୟନ୍ତ ଉପଯୋଗୀ। ପୂଜା ପାଇଁ ଉଲରେ ତିଆରି ଆସନ ବହୁତ ଶୁଭ। ଏହା ଶରୀରକୁ ଉଷ୍ମତା ପ୍ରଦାନ କରେ। ବିଶେଷ କରି ଶୀତଦିନେ ଭଗବାନଙ୍କ ଆରାଧନା ପାଇଁ ଉନିଆ ବା କମ୍ବଳ ଆସନ ବ୍ୟବହାର କରିବା ଉତ୍ତମ। ରେଶମୀ କପଡ଼ାରେ ତିଆରି ଆସନକୁ ଦେବୀ ଲକ୍ଷ୍ମୀଙ୍କ ପ୍ରତୀକ ଭାବରେ ମନା କରାଯାଏ। ଏହାଦ୍ୱାରା ପୂଜାର ପୂର୍ଣ୍ଣ ଫଳ ମିଳିଥାଏ। ସେହିପରି ଦୈନନ୍ଦିନ ସନ୍ଧ୍ୟା ଆହ୍ନିକ ବା ସାଧାରଣ ପୂଜା ପାଇଁ ସୂତା ଆସନ ସବୁଠାରୁ ଉପଯୁକ୍ତ। ଘର ହେଉ କିମ୍ବା ମନ୍ଦିର, ପୂଜା କରିବା ସମୟରେ ଆସନ ଉପରେ ଘର ହେଉ ଅବା ମନ୍ଦିର, ପୂଜା କରିବା ସମୟରେ ଆସନ ଉପରେ କେବଳ ବସିବା ଯଥେଷ୍ଟ ନୁହେଁ, ବରଂ ଶରୀରର ମୁଦ୍ରା ଠିକ୍ ରହିବା ମଧ୍ୟ ଆବଶ୍ୟକ। ପୂଜା ସମୟରେ ସର୍ବଦା ସୁଖାସନରେ ବସନ୍ତୁ। ଏହାଛଡ଼ା ପଦ୍ମାସନ କିମ୍ବା ବଜ୍ରାସନ ମୁଦ୍ରା ମଧ୍ୟ ଅନୁଷ୍ଠାନ ପାଇଁ ସବୁଠାରୁ ଭଲ ବୋଲି ଧରାଯାଏ। ବସିବା ସମୟରେ ନିଜର ଅଣ୍ଟା ଏବଂ ମେରୁଦଣ୍ଡକୁ ସିଧା ରଖନ୍ତୁ ଏବଂ ମୁଣ୍ଡକୁ ସାମାନ୍ୟ ଉପରକୁ ରଖି ସ୍ଥିର ମନରେ ଆରାଧନା କରନ୍ତୁ।